ଚାଲନ୍ତୁ ଆଜି ବନେଇବା ବିନା କୋକୋ ପାଉଡ଼ରରେ, ବିନା ଓଭେନରେ, ବିନା ଅଣ୍ଡାରେ ଚକଲେଟ କେକ୍ ରେସିପି। ତେବେ ଦେଖିପାରୁଥିବେ କେକ୍ କେତେ ସ୍ପଞ୍ଜି ହେଇଛି, କେତେ ୟମି, କେତେ ଡେଲିସିୟସ୍ ହେଇଛି। ତେବେ ବହୁତ କମ୍ ପଇସାରେ, ବହୁତ କମ୍ ଖର୍ଚ୍ଚରେ ଆମର ଘରେ ରେଡ଼ି ହେଇଯାଇଛି ଚକଲେଟ୍ ବିସ୍କିଟ୍ କେକ୍। ତେବେ ନେଇକି ଆସିଛି ଆପଣମାନଙ୍କ ପାଇଁ ରେସିପିଟି। ତେବେ ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଆଜି ନେଇକି ଆସିଛି ବିସ୍କିଟ୍ କେକ୍ ରେସିପି। ତ ସେଥିପାଇଁ ମୁଁ ନେଇଛି ଏଠି ଚାରିଟା ଛୋଟ ଛୋଟ ବିସ୍କିଟ୍ ପ୍ୟାକେଟ୍ ନେଇଛି ଟାଇଗର ବିସ୍କିଟ୍ର। ତ ପ୍ରଥମେ ଆମେ ବିସ୍କିଟ୍କୁ ଗୁଣ୍ଡ କରିନେବା, ପେଶି ନେବା ମିକ୍ସିରେ। ସେଠି ଏଡ଼୍ କରିବା ଖାଲି 1 ଟେବୁଲ୍ ସ୍ପୁନ୍ ଚିନି। ଆପଣ ଯଦି ବେଶୀ ମିଠା ଖାଇବା ପାଇଁ ଚାହୁଁଥିବେ, ଏଡ଼୍ କରିପାରିବେ ଆଉ ଟିକେ ବେଶୀ, କିନ୍ତୁ ଅଲରେଡ଼ି ଯେଉଁ ବିସ୍କିଟ୍ ଆମର ମିଠା ଥାଏ, ତେଣୁକରି ବେଶୀ ମୁଁ ଚିନି ଏଡ଼୍ କରୁନି। ତ ଏମିତି ଆମର ମିକ୍ସି ଜାର୍ରେ ଆମେ ବିସ୍କିଟ୍କୁ ଭାଙ୍ଗି ଭାଙ୍ଗି କରିକିନା ଏଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସିରେ ପେଶି ନେବା ଗୁଣ୍ଡ ହେଲା ପର୍ଯ୍ୟନ୍ତ। ତ ମୁଁ ଛୋଟ ଜାର୍ରେ କରୁଛି, ସେଥିପାଇଁ 2-3 ଥର ତାକୁ ପେଶି ନେଉଛି। ତ ଏବେ ଆମର ରେଡ଼ି ହେଇଗଲା ବିସ୍କିଟ୍ର ଗୁଣ୍ଡ। ତାକୁ ଟ୍ରାନ୍ସଫର୍ କରିନେଉଛି ଗୋଟେ ବାଉଲରେ ଆଉ ସେଠି ଆମେ ଏଡ଼୍ କରିବା କ୍ଷୀର। କ୍ଷୀର 1 କପ୍ ନେଉଛି। ତ ଆମେ ଅଳ୍ପ ଅଳ୍ପ କରିକିନା କ୍ଷୀରକୁ ଢାଳିବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା, କାହିଁକିନା ବିସ୍କିଟ୍ ଯେଉଁ ଆମର ଶୁଖିଲା ଥାଏ, ଡ୍ରାଏ ଥାଏ, ତେଣୁକରି ସେ କ୍ଷୀରକୁ ଟାଣିବ ବା ଶୋଷିବ ଆଉ ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ତ ତାକୁ ଆମେ ଏମିତି ଅଳ୍ପ ଅଳ୍ପ କରିକିନା 1 କପ୍ କ୍ଷୀର ଭଲ ଭାବରେ ଏଡ଼୍ କରିବା ଆଉ ତାକୁ ମିକ୍ସ କରିନେବା ଯେପର୍ଯ୍ୟନ୍ତ ଆମର କେକ୍ର କନସିଷ୍ଟେନ୍ସି ନ ଆସିଛି। ତ ଏଇଭଳି ଭାବରେ ଆମେ ତାକୁ ମିକ୍ସ କରିନେବା। ତ ଆମର 1 କପ୍ ଅଲରେଡ଼ି କ୍ଷୀର ସେ ଟାଣି ନେଲା ବିସ୍କିଟ୍ ଗୁଣ୍ଡ ଆଉ ଆମର ଯେମିତି କନସିଷ୍ଟେନ୍ସି ଦରକାର ଆମର ରେଡ଼ି ହେଇଆସିଲାଣି। ତ ଦେଖିପାରୁଥିବେ କେକ୍ ବେଟର୍ ଆମର ରେଡ଼ି ହେଇଗଲା ବିସ୍କିଟ୍ର। ତ ଏମିତି ଆମର କନସିଷ୍ଟେନ୍ସି ଦରକାର। ତ ସବୁଠୁ ବଡ଼ ଟିପ୍ସ ହେଉଛି କେକ୍ର, ଆମର କେକ୍ ବହୁତ ବେଶୀ ପତଳା ହେବା କଥା ନୁହଁ କି ବହୁତ ବେଶୀ ଥିକ୍ ହେବା କଥା ନୁହଁ। ବେଶୀ ବହଳିଆ ଯଦି ହେଇଯିବ ସେ କେକ୍ ଟାଇଟ୍ ହେବ, ଆଉ ବହୁତ ପତଳା ହେଲେ କେକ୍ ପାଣିଆ ପାଣିଆ ରହିବ, ଲିକ୍ୱିଡ଼ ରହିବ, ଭଲ ଫୁଲିବନି। ତ ଏଥର ଆମେ କେକ୍ ଟିନ୍ ରେଡ଼ି କରିବା। ସେଠି ଗ୍ରୀସ୍ କରିଦେବା ତେଲ। ତେଲ ଗ୍ରୀସ୍ କଲା ପରେ ଆମେ ସେଠି ଏଡ଼୍ କରିବା ବଟର୍ ପେପର୍। ଯଦି ଆପଣଙ୍କ ଘରେ ବଟର୍ ପେପର୍ ନାହିଁ, ଆପଣ ଏମିତି ପ୍ଲେନ୍ ପେପର୍ ନେଇକି ସେଥିରେ ମଧ୍ୟ ସ୍ପ୍ରେଡ଼୍ କରିଦେଲେ ସେ ବଟର୍ ପେପର୍ କାମ କରିବ। ତ ଏଥର ଆମର ରେଡ଼ି ହେଇଗଲା କେକ୍ ଟିନ୍। ବେଟର୍କୁ ଢାଳିବା। ତେବେ ଏଥର ଆମେ ବେଟରରେ ଏଡ଼୍ କରିବା 1 ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି ମୁଁ। ଆପଣ ଚାହିଁଲେ ବଟର୍ ନେଇପାରନ୍ତି, ନହେଲେ ଘିଅ ମଧ୍ୟ, ଦେଶୀ ଗୁଆ ଘିଅ ନେଇପାରନ୍ତି। ତ ଏଥର ତାକୁ ମିକ୍ସ କରିବା। ପୁଣି ଏଡ଼୍ କରିବା ସେଠି ଇନୋ ଫ୍ରୁଟ୍ ସଲ୍ଟ 1 ଚାମଚ। ଆଉ 1 ଚାମଚ ଇନୋକୁ ମିକ୍ସ କରିବା ପାଇଁ ମୁଁ ସେଠି 2 ଚାମଚ କ୍ଷୀର ତା ଉପରେ ଏଡ଼୍ କରୁଛି, ଯେଉଁଦ୍ୱାରା ସେ ଆମର ମେଲ୍ଟ ହେଇଯିବ ସଲ୍ଟ ଆଉ ଭଲ ଭାବରେ ମିକ୍ସ କରିହେବ। ତ ଦେଖିପାରୁଥିବେ ଫେଣ ଉଠିଗଲା ସାଙ୍ଗେ ସାଙ୍ଗେ। ତ ତାକୁ ମିକ୍ସ କରିବା ପାଇଁ 2 ଚାମଚ କ୍ଷୀର ଆଉ ଏଥର ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତେବେ ଏଥର ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ସେଥିରେ ଏଡ଼୍ କରିଦେବା କେକ୍ ଟିନ୍ରେ କେକ୍ ବେଟର୍କୁ ଭଲ ଭାବରେ ଏଡ଼୍ କରିନେବା ଆଉ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା। ତାପରେ ଆମେ ତାକୁ ନେବା କୁକ୍ କରିବା ପାଇଁ। ତ ଏଠି ମୁଁ କଡ଼େଇକୁ ଆଗରୁ ଗରମ କରିକି ରଖିଛି, ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଆପଣଙ୍କ ଘରେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ କୌଣସି ପ୍ଲେଟ୍ ବସେଇ ପାରିବେ। ତଦ୍ୱାରା କ'ଣ ହେବ କି ତଳଟା ଆମର ପୋଡ଼ିବନି, ବେଶୀ ହିଟ୍ ସେ ଖାଇବନି। ଏଥର ତାକୁ ଆମେ ଢାଙ୍କୁଡ଼ିକି ଛାଡ଼ିଦେବା 20 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ। 20 ମିନିଟ୍ ପରେ ଆମେ ଚେକ୍ କରିବା। ତ ଦେଖିପାରୁଥିବେ କେକ୍ ଆମର ଫୁଲି ଆସିଲାଣି, କିନ୍ତୁ ଚେକ୍ କରିବା ଭଲ ଭାବରେ ବେକ୍ ହେଇଛି କି ନାହିଁ ଟୁଥପିକ୍ ସାହାଯ୍ୟରେ ବା ଛୁରୀ ସାହାଯ୍ୟରେ। ତ ଏଥର ମଝିଟା ଆମର ନରମ ଅଛି। ତ ପୁଣି ତାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା କୁକ୍ ହେବା ପାଇଁ। ତ କୁକ୍ ହେବା ପାଇଁ ଛାଡ଼ିବା ଆଗରୁ ମୁଁ ସେଠି ଏଡ଼୍ କରିଦେଉଛି କିଛି ଡ୍ରାଏ ଫ୍ରୁଟ୍ କଟା। ଡେକୋରେଟ୍ ବି ହେଇଯିବ, ସୁନ୍ଦର ବି ଦେଖାଯିବ ଆଉ କେକ୍ର ସ୍ୱାଦ ମଧ୍ୟ ବଢ଼ିଯିବ। ଆପଣ ଚାହିଁଲେ ୟାକୁ ଭଲ ଭାବରେ କୁଟିକିନା ବ୍ୟାଟର୍ ମଧ୍ୟ ଆଡ଼୍ କରିପାରିବେ, କ୍ରଞ୍ଚି ଟେଷ୍ଟ ଆସିବ ଯେତେବେଳେ ବି କେକ୍ ଖାଇବେ। ତେବେ ଦେଖ, ଆମେ ଆଉ ଥରେ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା ଢାଙ୍କୁଡ଼ିକି। ତେବେ 15 ମିନିଟ୍ ପରେ ଦେଖିପାରୁଥିବେ କେକ୍ ଆମର ଫାଟିଗଲାଣି ମଝିରୁ, ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ଚକଲେଟ୍ ବିସ୍କିଟ୍ କେକ୍, ଯେଉଁଟା ବହୁତ କମ୍ ଖର୍ଚ୍ଚରେ ଘରେ ବନିଗଲା, ବହୁତ ୟମି।
ଟେଷ୍ଟି ଆଉ ଡେଲିସିୟସ୍ ହେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ବି କେବେ ଟ୍ରାଏ କରନ୍ତୁ ଆଉ କେମିତି ହେଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କେକ୍କୁ ଆମେ ସାଙ୍ଗେ ସାଙ୍ଗେ ବାହାର କରିବାନି, ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଏମିତି ତା'ର ସାଇଡ଼୍ ଗୁଡ଼ାକ କାଟି ନେବା, ଯଦ୍ୱାରା ସେ ଆମର ଭଲ ଭାବରେ ବାହାରିଯିବ, ବିଲକୁଲ ବି ଲାଗିବନି। ଆଉ ତାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା, ପଲଟେଇ ନେବା ତାକୁ। ଏଥର ତଳପଟେ ଯେଉଁ ବଟର୍ ପେପର୍ ଲାଗିଲା ତାକୁ ବାହାର କରିନେବା। ତେବେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ସ୍ପଞ୍ଜି ହେଇଛି ଆଉ ଇଭେନଲି କୁକ୍ ହେଇଛି, ଭଲ ବଢ଼ିଆ, ମାନେ ବହୁତ ବଢ଼ିଆ ବେକ୍ ହେଇଛି, ବହୁତ ଟେଷ୍ଟି ଆଉ ଡେଲିସିୟସ୍ ମଧ୍ୟ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।